ଆଉ ତୁ ପାଟେରା ତାକୁ କ'ଣ ବାଉରି କହିଲୁ? ପଞ୍ଚାୟତ ବସିଲା ପରେ।
ସେ ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କୁଣ୍ଡା ଅଖାଟିକୁ ସିଧା ତଳେ ଫିଙ୍ଗିଦେଲେ। କ'ଣ କହୁଛ ତମେ? ଇଏ ଭାଇ, ଆଙ୍କ କଥା ଶୁଣ। ଇଏ ଚାରିଟା ଆଖି ରଖିଛନ୍ତି। ବାପା ସେଇ ଘରେ ଓଳେଇକି ଗୋବର ଭାଡ଼ି ଉପରେ ଝାଡ଼ୁ ଥୋଇଛନ୍ତି। ଝାଡ଼ୁ ଯୋଉଠି ଥୁଆ ହେଇଛି, ମା ତାରି ପାଖରେ, ଝାଡ଼ୁ ପାଖରେ, କିନ୍ତୁ ପାଉନାହାନ୍ତି।
ଆଉ କଣ?
ଖୋଜି ଖୋଜି ଦରାଣ୍ଡି ହେଇ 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 ହେଇ।
ଦୀପ ତଳ ଅନ୍ଧାର।
ହଁ ବା।
ସେ ବା ସେ କରକୁ ରହିଯାଇଛି।
ପୁଣି ମିଛ କହିଲା।
ତାଙ୍କ ସାଇଟା ହଉଛି ତନ୍ତି ସାହି ପାଖରେ।
ହଁ। ତମ ସାହିଟା ବା ବାଉରି ସାହି ପାଖରେ।
ବାଉରି ସାହି ପାଖରେ।
ହେ, ଏଇଟା ହାର୍ଡ ହେଇଗଲା।
ବାଉରି ସାହି ପାଖରେ।
ଆକୁ ମ୍ୟୁଟ କରିବାକୁ ପଡିବ ପୁଣି।
ତମ ସାହିଟା ବା ବାଉରି ସାହି ପାଖରେ। ଆମ ଘର କତିରେ ତ ନାହିଁ ବାଉରି ସାହି।
ଇରେ, ପୁଣି ସେଇ ଗୋଟାଏ କଥା ପରେ ବାଉରି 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 ସେମିତି ଚଲେଇଯାଉ।
ବାଉରି ପରା କହିବନି।
ଭୋଇ ସେଇ ପାଖରେ।
ବୋପା।
ଭୋଇ ସାହି କହିଲେ।
ବୋପା।
ମୁଁ ପରା ସେଦିନ
ଗଞ୍ଜ ଅଛି ହେଦୁରୁ ମୁଁ କହୁଛନ୍ତି। ହଁ ବା, ଏବେ ସିନା ଏତେ ଷ୍ଟାଇଲ ହଉଛି।
ଶୁଣ। ନିଶାପ ଶୁଣ, ବଢିଆ ନିଶାପ।
ବଡ ପାଟିରେ କୁହ।
ଗୋଟେ କପଡ଼ା ଦୋକାନକୁ ଗୋଟେ ବାଉରି ଲୋକଟେ ଗଲା କପଡ଼ା ଆଣିବନି, ଗାମୁଛାଟେ ଆଣିବ ନା। ସିଏ ଯିଏ କପଡ଼ା ଦୋକାନ କରିଛି ବା ଲୁଗା ଦୋକାନ କରିଛି, ସିଏ ହଉଛି ପାଟେରା। ଇଏ ସେଇଠୁ ଭିଡ଼ ହେଇଛି ଦୋକାନ। ସେଇଠୁ ହେଲା କହିଲା, "ଏ ଗାମୁଛାଟା ଦଉନ, ଏତେ ସମୟ କ'ଣ ବସଉଛ?" ନା, ତୁ କ'ଣ ଆଇଛୁ ବେ ଗାମୁଛା କିଣିବାକୁ? ବାଉଟା କିଏ ପାଟେରା କହିଦେଲା। ବାଉରି ସେଠୁ ଆଇଲା, ଆସିକି ତାର ଯୋଉ ସବୁ ଭୋଇ ମହାସଂଘ ଅଛି ସେଠି କହିଲା, ଏମିତି ଏମିତି ମୋତେ ବାଉରି କହିଲା। ସେଠି ଗୋଟେ ସେ ସୁତୁଲିଟା ପଡ଼ିକି ଦେଲେ ନେଳିଆ। କହିଲା, ଏମିତି ମୋତେ ବାଉରି ମାଉରି କହିଲା, କହିଲା, ତୁ କ'ଣ ଆଇଛୁ କିଣିବାକୁ ଗାମୁଛା? ହଉ, ସେଇଠୁ ଡକା ହେଲା, ପଞ୍ଚାୟତ ବସିବ। କାହିଁ ବାଉରି କହିଲେ। ପଞ୍ଚାୟତ ବସିଲା କୋଉଠି? ଯୋଉଠି ବସିଲା ଆଉ।
ନା ନୁହଁ, ନା କୁହା କୁହି ନାହିଁ।
ପଞ୍ଚାୟତ ବସିଲା। ପଞ୍ଚାୟତ ବସିଲା ପରେ
ସେ ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କୁଣ୍ଡା ଅଖାଟିକୁ ସିଧା ତଳେ ଫିଙ୍ଗିଦେଲେ।
ପଞ୍ଚାୟତ ବସିଲା, ହିସାବ ଆରମ୍ଭ ହେଲା।
ମଠ ମଠ କଣ ହଉଛ, ଜଲ୍ଦି କହୁନ, ମତେ ହଗ ମାଇଲାଣି।
ତାଙ୍କର ଯିଏ ପଞ୍ଚାୟତର ମୁଖ୍ୟ କହିଲେ, ହଇରେ, ଆଉ ତୁ ପାଟେରା ତାକୁ କ'ଣ ବାଉରି କହିଲୁ? ପାଟେରା ଟୋକା ନା କ'ଣ କହିଲା? ସେ ଯାଇଥିଲା ତୋ ଦୋକାନକୁ ଗାମୁଛା ଆଣିବାକୁ, ତାକୁ କ'ଣ ବାଉରି ଫାଉରି ଏମିତି କହିଲୁ? ଆଉ ସେଥିପାଇଁ ଇଏ ତା ଭିତରେ ପାଟେରା ପାଟେରା ଦୁଇ ତିନି ଥର ଲଗେଇ ଦେଇଛି। ପଞ୍ଚାୟତରେ ଜଣେ ଭଦ୍ରଲୋକ ବସିଥିଲେ। ସରିଲା, ତାହେଲେ ତୁ ୟାକୁ ଥରେ ବାଉରି କହିଛି, ଇଏ କିନ୍ତୁ ପାଟେରା ପାଞ୍ଚ ଥର, ଇଏ ଯୋଉ ତାର ଯିଏ ଗାର୍ଡ଼ିଅନ୍ ହଉ କି ଯିଏ ହଉ, ପାଟେରା ଟୋକା ପାଟେରା ଟୋକା ପାଟେରା ଟୋକା ପାଞ୍ଚ ଥର କହିଦେଇଛି।
ଏ ବାଉରି
ସେ ବାଉରିର ଲୋକ ହେଇଥିବ ଆଉ। ଯେତେବେଳେ ପାଞ୍ଚ ଥର କହିଦେଇଛି, ପଞ୍ଚାୟତରେ ଯିଏ ସବୁ ବସିଥିଲେ ମୁଖିଆ, ତା ଭିତରେ ଜଣେ ଥିଲେ ବୟସ୍କ ଲୋକ। ଆଉ ତୁ ତାହେଲେ ଗୋଟେ କାମ କରିବୁ, 501 ଟଙ୍କା ଜୋରିମାନା ଦେବୁ ଆଉ ଭୁଲ ମାଗିବୁ। ପଞ୍ଚାୟତରେ ଭୁଲ ମାଗିବୁ, 501 ଟଙ୍କା ଜୋରିମାନା ଦେବୁ। ଆଉ ଇଏ ଯୋଉ ଯିଏ
ଭଦ୍ରଲୋକ।
ଆଉ ଜଣେ ଭଦ୍ରଲୋକ, ସେ ସବୁ ଶୁଣୁଥାନ୍ତି। ଶୁଣି ଶୁଣିକିରି କହିଲେ, ଆଉ ଆଚ୍ଛା, ତମେ ତ ନିଶାପ ଠିକ କରିଛ, 501 ଟଙ୍କା ଦବ ଜୋରିମାନା, ଭୁଲ ମାଗିବ, ସବୁ ଠିକ। ତମେ ଯୋଉ ପାଟେରା ଟୋକା ପାଟେରା ଟୋକା କିରି ପାଞ୍ଚ ଥର କହିସାରିଲଣି,
ପାଞ୍ଚ ପଞ୍ଚା
ପାଞ୍ଚ ପଞ୍ଚା 2500 ଟଙ୍କା, 2505 ଜୋରିମାନା ଦେଇକି ଆଗ ଭୁଲ ମାଗି ସାର, ତାପରେ ଯାଇ ସିଏ ଭୁଲ ମାଗିବ ଆଉ।
ମୁକୁଳ। ହଁ।
ନିଶାପ ହେଲା ଏକାଥରେ, ସେଇଠୁ ଭୁଲ ମାଗି ଆଉ ସେ ଯେତେବେଳେ ସେ ନିଶାପ ହେଇଥିଲା, ସେତେବେଳେ 5 ଟଙ୍କାଟା ହେଉଛି 5000। ନିଶାପ ଇଏ ଧୀରେ ସେଇମାନେ ହିଁ ଭୁଲ ମାଗିଲେ, ଗଲେ ନାଇଁ ଆମର ଭୁଲ।
ତାହେଲେ ମୋରାଲ ଅଫ the story, ଯାହା କଲ ତାକୁ ସବୁବେଳେ ମୁଣ୍ଡରେ ରଖି ଚାଲିବ।
ଆଉ ଆଉ ସିଏ ଲୋକ ଯିଏ ମାନେ ଜ୍ଞାନୀ, ସେ ତାର ଚୁପ୍ ହେଇକି ବସିଥିବ, ସିଏ 50 ପଦ କଥା କହିବନି। ନିଶାପଟା କୋଉଠୁ ଆସିବ, ଆସିଲା, ସାଇଜିକିରି କହିଦେଲା, ଯିବା।
କୋଉଠୁ ଆସିଲା, କୋଉ ବାଟରେ ଯିବ,
ତମେ ଯାଅ, ତମେ ଧାନ ପୋଷ। ମତେ ଝାଡ଼ା ମାଇଲେଣି, ହଗି ପକାଇଲି ମୁଁ। ଆଇ ଆଇଲେ ଆଇଲେ, ସେ ଘର ଭିତରେ ମୋର ଗାମୁଛା ତ ରହିଥାଉ, ମୁଁ ଟିକେ ନାକୁ ସାରିକି ଆସେ। ବର୍ତ୍ତମାନ ତ ବହୁତ ରାତି ହେଇଗଲାଣି, କ୍ୟାମେରା ଅନ୍ କରୁଛି, ତାପରେ ଆଉ ଅନ୍ କରିବା ସମୟ ପାଇଲିନି। ତ ଯଦି ଷ୍ଟୋରିଟା ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନ୍ ଆପଣ ସମସ୍ତଙ୍କ ପାଇଁ ଖୋଲା ଅଛି। ଯଦି ଖରାପ ବି ଲାଗିଲା, ଆପଣ ସମସ୍ତଙ୍କ ପାଇଁ କମେଣ୍ଟ ସେକ୍ସନ୍ ଖୋଲା ଅଛି। ତ ଏଇ ଟାଇପ୍ର ଯଦି ଷ୍ଟୋରି ଆହୁରି ଦରକାର, ଟିକେ କମେଣ୍ଟ ବି କରିବ କି ଆଉ ଏମିତିଆ ଷ୍ଟୋରି ଟାଇପ୍ର ପଡ଼କାଷ୍ଟ ଭିଡ଼ିଓ କର। ତ ମୁଁ କରିବି। ଏ ପଡ଼କାଷ୍ଟ ନୁହଁ ଅବଶ୍ୟ, ଭ୍ଲଗିଂ ଭିତର ଗୋଟେ ପାର୍ଟଟେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରିବେ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଜିର ବ୍ଲଗ୍ ଏଣ୍ଡ ହେଇଗଲା।